ଆରେ, ସମସ୍ତେ ଶୋଇପଇଲ, ଏଠି ଗାଡ଼ି ଥୁଆ ହେଇଛି, ବକ୍ସ ହେଇଛି, ସେ ସବୁ କିଏ ସେ ଦେଖିବ?
କିଏ ଶୋଇଥିଲା? କିଏ ଶୋଇଥିଲା କହିଲ?
ହେଁ?
ସବୁ ମୁଁ ପୁରା ପୁରା ଅନେଇକି ରହିଲି, ମାନେ ଯେମିତି
ଟିଣ ଟିଣ ପୁରା ଟିଣ।
ତମକୁ କହୁଛି।
କଣ କରିବ ଜାଣିପାରୁନି। ଭୋଜି କରିବେ କଣ, ମାନେ କିଛି କିଣି ନାହାନ୍ତି, ଖାଲି କିଣିଆ କିଣିଆ। କଣ ହବ ସେସବୁ? ଚାଲନ୍ତୁ ଦେଖିବା। ଚୁଲିଟାକୁ ଟିକେ କ୍ଲୋଜ କରିଦବା। ଜାଣିଲେ?
ବେଶୀ close।
ଶିଖନ୍ତୁ ଭୋଜି କରିବେ କେମିତି, ଶିଖନ୍ତୁ ଆମଠୁ। କିଛି କରିପାରିବୁନି ଆମେ, ଏଇ ତ ସଂସାର।
ହ୍ୟାଲୋ ଗାଇଜ୍, ଜୟ ଶ୍ରୀରାମ। ତ welcome back my channel Khordha gate sir. ତ ଆପଣମାନେ ଦେଖୁଥିବେ ମୋର ଚ୍ୟାନେଲ୍। ଖୋଳା ଖୋଳି ଆରମ୍ଭ ହେଇଗଲାଣି ଜିରୋ ନାଇଟ୍ ପାଇଁକି। ହେ, କ'ଣ ହେଲା? ଏମିତି କାହିଁ ହେଉଛ? ବିଛା କାମୁଡ଼ି ଦେବ। ଦେଖ, ଏଇ ବିଛାଟାକୁ ଦେଖ, ଏଇ ବିଛାଟାକୁ କୋଉଲା, ଏଇ ବିଛାଟାକୁ ଏଇ ଧରୁଛି, କାମୁଡ଼ି ଦେଲେ ଜାଣିବ ରେ ବାପା। ହଁ, ଦେଖ, ପୁରା ଖୋଳା ଖୋଳା ଆରମ୍ଭ ହେଲା ଏଠି। ଇଏ ଚାଲିଛି ବର୍ତ୍ତମାନ ଚୁଲି, ବର୍ତ୍ତମାନ ଚୁଲିଠି ହବ, ଚୁଲି ହବ। ତ ଆଜି ରାତି ପାଇଁ ଚୁଲିଟା ଆରମ୍ଭ ହେଇଗଲା। ଆମର Abhay, mister Abhay and mister Sumant. ଓହୋ, ଜୁଆଇଁ ପୁଅ ବୁଝୁଥିବେ। ଆଉ ଇଏ ହେଉଛି ଆମ ସାଗର। ଇଏ ତ ଆମର କିରଣ, ଆମର ଜରିପୁଟ ବ୍ୟାଟ୍ସମ୍ୟାନ୍ କିରଣ। ହାନ୍ ଇଏ ହେଉଛନ୍ତି ଆମର ବଡ଼ାପା। ଆଉ
ବଡ଼ାପା ନୁହଁ, ବଡ଼ାପା।
जोर जोर से बोल के लोगों को स्कीमें बता दे।
ଇରା ବାବାରେ, ବଡ଼ାପା ଅଟା କି ବେସନ। ହ୍ୟାଲୋ ଗାଇସ୍, ତ ଆମ ପ୍ରାଙ୍ଗଣ ବର୍ତ୍ତମାନ ପହଞ୍ଚିଗଲା ଆମର handsome boy, Instagram star boy, ଆଉ କ'ଣ ଚକୋଲେଟ୍ ବୟ, ଆଉ କୋଉ ବୟ, ଆଉ କୋଉ ବୟ ନା ଦେଇଛ କ'ଣ? ଆଉ କୋଉ ବୟ? ତିନିଟା ବୟ କହିଥିଲା, ଆଉ କିଛି ନାହିଁ। ଲୋକ ଦେଖ, ବର୍ତ୍ତମାନ ଆସିଗଲା ଆମର ଆଇସ୍କ୍ରିମ୍ ବେପାରୀ। ଆଇସ୍କ୍ରିମ୍ ବେପାରୀଙ୍କ ତରଫରୁ ଗୋଟିଏ ସୁନ୍ଦର ଉପହାର। ସେ ଉପହାର ଦେଖିଲେ ଆପଣ ବି ଲାଜେଇଯିବେ।
ଆସନ୍ତୁ ଦେଖିବା।
ଦେଖନ୍ତୁ।
କୋବି ଆଣିଛି। ଖବର ନ ଦେଇକି ଆଣିଛି।
କୋବି, ଖବର ନ ଦେଇ ଆସିଲେ କୋବି, ଆଉ କ'ଣ ମଟର, ଆଉ କିଛି ଦେଖାଯାଉନି। କ'ଣ ତ?
କ୍ୟାପ୍ସିକମ୍।
କ୍ୟାପ୍ସିକମ୍ କୋଉଠି ଅଛି?
କୋଉଠି ଅଛି ପାଉନୁ।
ଏଇ ଭିତରେ ଅଛି।
ଦିଟା।
କାହିଁ ଦେଖାଯାଉନି ତ?
ଗୋଟେ ଭିତରେ ସବୁ ଯାକ ଅଛି।
ହଁ, ଖବର ନ ଦେଇ ଆସିଲେ କୋବି, କ୍ୟାପ୍ସିକମ୍, ମଟର ନେଇ।
ଆଉ ତେଲଟା?
ହଉ।
ତେଲଟା?
ତେଲ ଆଣିବା ଯାଇକି ଗୁଡ଼।
ହଉ, ଧରୁନାହାନ୍ତି।
କଲର, କର୍ଣ୍ଣଫ୍ଲାୱାର, କଲର, କର୍ଣ୍ଣଫ୍ଲାୱାର।
ଗୁଡ଼ ଯାଇକି।
ଆଉ କଣ?
ଚାଲ ଚାଲ ଚାଲ।
ଆଉ ଲୁଣ।
ଚାଲ, ପ୍ଲେସ୍ ଚାଲ, ପ୍ଲେସ୍ ଚାଲ।
ବୋଉଲୋ, ଏଇଟା କୋଉଠି ଥୁଆ ହବ ଯେ?
ଦେଖ, ଏତେ କୋବି, ପୁରା କୋବି ପୁରା ଆଜି ହବ ଆଉ।
ଏଟା ଗୋଲିଆ ଚିହ୍ନଟା ଲଗଉନ।
ତମେ ସତରେ ହ୍ୟାଣ୍ଡସମ୍ ନା ପ୍ଲାଷ୍ଟିକ ସର୍ଜରୀ କରିଛ?
बड़ा हरामी हो बेटा।
ଆଉ ଟିକେ, ଆଉ ଟିକେ ଆଇଲେ।
ଓ, ପୁଣି ଆଉ ଥରେ ଯିବାକୁ ପଡୁଛି, କାରଣ ପୁଣି ଆଉ ଗୋଟେ ପୁଣି ମେମ୍ବର ଆସିଗଲେ। ମାନେ ଷ୍ଟାର ଲୋକ ସବୁ ଖାଲି ଆସୁଛନ୍ତି। ମାନେ ଆମେ ଭାଇ ମାନେ ଷ୍ଟାର ଲୋକ ଆମ ପାଖରେ ଏତେ କାହିଁ ଆସୁଛନ୍ତି କାହିଁକି? ଦେଖ, ଇଏ ସେଇ ଲାଇନ୍ ମ୍ୟାନ୍, ଇଏ ଆମ ଲାଇନ୍ ଆସିଗଲେ। ଦେଖୁଛ ତ, ଭିଡ଼ ଭିଡ଼ ଚାଲିଛି। ଆଉ ଭାଇ ଆସ ଇଆଡ଼େ, ସେ ଥାଉ ସେତିକି। ଆମେ ତ କଥା ଦେଖ, ଆମ ଗାଈ ସବୁ ଦୁଇଟା ଅନଉଛନ୍ତି। ବଣ୍ଟି, ଆମ ଗାଈ ଆମକୁ ଅନଉଛନ୍ତି କଣ କିରେ? ଦେଖ, ମାନେ ଆମକୁ କହୁଛନ୍ତି, କ'ଣ କରୁଛନ୍ତି ଦେଖୁଛନ୍ତି ସବୁ ଗାଈ ଗୁରାକ। ଭିଡ଼ ଚାଲିଛି ଦେଖ। ଆଉ ମୁଁ ତ ପୁରା ବକରା ଦେଖାଯାଉଛି, ଛାଡ଼ି ତ। ଦେଖ ଦେଖ, 1, 2, 3, ଏଠି ଖେଳା ଚାଲିଛି। ଓ, ହେଲାନି। ସିଏ ଦେଖ, ତାର ସେ ଧରିଛି। ଦେଖ, ତାର ବର୍ତ୍ତମାନ ଚାଲିଛି, ପକେଇ ପାରୁନି ଉପରେ।
ତାର ଆହୁରି ତଳୁଆ କର, ହଁ।
1, 2, 3, ଷ୍ଟାର୍ଟ। ହଁ, ପଡ଼ିଛି ଏଥର, ପଡ଼ିଛି ଦେଖ, ଏଥର ପଡ଼ିଛି, ଏଥର ଗଲା। ଦେଖ, ବର୍ତ୍ତମାନ ହୋଲ୍ଡର କୁଦିକି ଭାଙ୍ଗି ସାରିଲାଣି ଏଠି। ପଇସା ଲସ୍।
ନାଇଁ ନାଇଁ, କିଛି ଏ।
ହଁ, ତମେ ପଇସା ଲସ୍ କରିବି।
ନବ?
ନାଇଁ, ପ୍ଲଗ କାଇଁ ଯିବୁନି?
10 ଟଙ୍କିଆ ଅଛି, ନିଅ।
10 ଟଙ୍କା ଆଇସ୍କ୍ରିମ୍ ଧରିକି ବୁଲୁଛନ୍ତି, କ'ଣ କହିବା?
ପ୍ଲଗ ଇଏ ଦେଇଦେବୁ ବେ।
ୟାଙ୍କର ପ୍ଲାନିଂ ଚାଲିଛି, ପ୍ଲାନିଂ ଦେଖ, ଗୋଟେ ପ୍ଲାନିଂ ଚାଲିଛି ୟାଙ୍କର ଦେଖ। ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ।
ଦେଖ କେମିତି ଦେଖାଯାଉଛି।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମର ଦେଖ ପୁରା
ମୁଁ ସବୁବେଳେ ତୋ ପଛରେ କାହିଁ ରହିଯାଉଛି?
ଲୋକ
ଯେତେବେଳେ ତୁ ବ୍ଲଗ କରେ, ଯେତେବେଳେ ବ୍ଲଗ କଲେ ତୋ ପଛରେ ହିଁ ମୁଁ ରହୁଛି ସବୁବେଳେ।
ପୁରା ଲୋକ ମଞ୍ଚରେ ଲାଗେ ପୁରା ଚାଲ ବର୍ତ୍ତମାନ ମିଟିଂ, ପୁରା ମିଟିଂ ଆରମ୍ଭ ହେଇଗଲା। ତ ଯିବା ଆଉ। ସବୁ ଲୋକ ଆସିଲେଣି, ଲାଜ ଲାଗୁଛି କହିବାକୁ। ଦେଖ
ଯିବୁନି।
ନାଇଁ ନାଇଁ, ମୁଁ ଅଛି ଏଇଠି।
ପଛରେ ଲୋକ ଆସୁଛନ୍ତି, ଲାଜ ଲାଗୁଛି କହିବାକୁ। ଏଇ ଦେଖ, ଏଇଠି ଦେଖ, ଏଇଠି ଲୋକ ଅଛନ୍ତି, ଲାଜ ଲାଗୁଛି, ପଛରେ କରିବା। ବର୍ତ୍ତମାନ ଦେଖ ପୁରା ଟିଣ କଷିଲେ ମୁଣ୍ଡ ଖାଲି
ଟିଣ ଟିଣ ପୁରା ଟିଣ।
ତମକୁ କହୁଛି।
କଣ କରିବ ଜାଣିପାରୁନି। ଭୋଜି କରିବା କଣ, ମାନେ କିଛି କିଣି ନାହାନ୍ତି, ଖାଲି କିଣିଆ କିଣିଆ। କଣ ହବ ଶେଷକୁ ଚାଲନ୍ତୁ ଦେଖିବା।
ନା, ଗାଁ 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 ହବ।
ଟିକେ ଚା ପିଇଦେବା, ତାପରେ ଯିବା ଆଉ। ଅସ୍କରା ଚାଲ। ବର୍ତ୍ତମାନ ଆସିଲୁ ଟିକେ ବର୍ତ୍ତମାନ ଚା ଗୋବିନ୍ଦ ଟିକେ ପିଇବାକୁ, ତ ଚା ଟିକେ ପିଇଦେବା। ଆମର ମୋର ଆମେ ଦି ଜଣ ଆସିଛୁ, ଆଉ ସମସ୍ତଙ୍କୁ ଛାଡ଼ି ଦେଇକି।
ନନଭେଜ ଓଡ଼ିଶା।
ଦେଖ, ନନଭେଜ ଓଡ଼ିଶା,
ଆଜି ରାତିରେ ହବ।
ମାନେ ଦେଶୀ ମଟନ, ଚିକେନ, ଦେଶୀ ମାଛ ସବୁ ମିଳିବ ନନଭେଜ ଓଡ଼ିଶାରେ।
ହଁ,
ଆପଣ ଯାଆନ୍ତୁ, ଏନ୍ଜୟ କରନ୍ତୁ। ଖାଲି ନୂଆବର୍ଷ ସ୍ପେଶିଆଲ। ଆମେ ଟିକେ ବି ନୂଆବର୍ଷ ସ୍ପେଶିଆଲ ପଳେଇ ଆସିଛୁ ଟିକେ ଚା ପିଇବା ପାଇଁକି।
ହାଲକା ଟି
ତ ସେମାନେ ପଳେଇଛନ୍ତି କୁଆଡ଼େ, ମାନେ ସବୁ ଜିନିଷ ସବୁ ଗ୍ରୋସରୀ ଫୋସରୀ କିଣା କିଣି ପଳେଇଛନ୍ତି।
ହାଲକା ଟି। ଗ୍ରୋସରୀ ଦୋକାନ, ଗ୍ରୋସରୀ।
ଆମେ ଆସିଛୁ ଟିକେ ଚା ଟିକେ ପିଇଦେବା, ତାପରେ ଯିବା ଆଉ। ତ ଆମ ଚା ଦୋକାନ ଦେଖିଦିଅ ବାସ୍। ଭାଇଙ୍କ ଚା ଦୋକାନ, ଗୋବିନ୍ଦ ଭାଇ ଚା ଦୋକାନ। ଭାଇ ଭଲ ଦଉଛନ୍ତି ପ୍ରାୟ। ଚା ପିଇ ସାରି ଟେଷ୍ଟ କରି କହିବା ଆଉ। ତ ତମ ଚା ଆମର ଆସିଛି, ତା ଚା ସେଠି ଜରି ଛିଡ଼ା ହେଇଛି, ମୋର ବି ପଳେଇ ଆସିଛି।
ଗରମ ଗରମ ମଜା ଲାଗିବ।
ପୁରା ଗରମ ଗରମ ନିଆଳି ଛେନା। ଚା ଟିକେ ଭଲ ଲାଗୁଥିଲା, ମାନେ ଟିକେ ଟେଷ୍ଟ ବି ଥିଲା।
ସବୁ ନଙ୍ଗା ଟେଷ୍ଟ ଅଛି, ଟେଷ୍ଟ ପ୍ରବଳ।
ଟେଷ୍ଟ ନଥିଲା, ଟେଷ୍ଟ ଥିଲା ଭାଇ, ଟେଷ୍ଟ ବି ଥିଲା।
ଟେଷ୍ଟ ମାନେ ଅଲଗା ପ୍ରକାର ଟେଷ୍ଟ।
ବୋବାଲ ଲାଗୁଛି। ଆଉ ବେଶୀ ମାନେ ପ୍ରାଇସ୍ ବି ବେଶୀ ନାହିଁ ଭାଇ, ବହୁତ କମ୍ ଅଛି ପ୍ରାଇସ୍।
10 ଟଙ୍କା।
10 ଟଙ୍କାକୁ ଭାଇ ବୋବାଲ ଭଲ ଅଛି, ମୋ ମତରେ ଭଲ ଅଛି। ଆପଣ ଆସି ଟେଷ୍ଟ କରନ୍ତୁ, ଆପଣଙ୍କ ମତରେ କ'ଣ କହିପାରିବିନି, ମୋ ମତରେ ଭଲ ଭଲ ଅଛି।
କୋଉଠି ଯା?
ଟାଟା। ପୁଣି ଚାଲ ଦେଖିବା, ପୁଣି କେକ୍ ଫେକ୍ କିଣିବା ଯିବା ଆଉ।
ବର୍ତ୍ତମାନ ଆସିଲି ମ୍ୟାମର, ତ ଚାଲ ଏଣ୍ଟ୍ରି। ଖାଇ ତମର ରେଡି ଆଉ।
ଆମ କେକ୍ ବର୍ତ୍ତମାନ କେକ୍ ଆଣିଛୁ ବର୍ତ୍ତମାନ।
ବହୁତ ଜଲ୍ଦି ଆସିଛି ଆମ କେକ୍। ବର୍ତ୍ତମାନ ଆମେ ଯାଉଛୁ, ନେକ୍ସଟ ଜିନିଷ କଣ ଆସିବ ହେଲେ ଆସନ୍ତୁ ଦେଖିବା।
ୟାକୁ ଚିହ୍ନିଥିବେ କି ସବୁ ଜାଣିପାରନ୍ତି କ'ଣ କରିବା ପାଇଁ। କୁଆଡ଼େ ଆଇଛ ତମେ?
ଏଇଟା ତମେ କରିଦଉନ, ମୁଁ ଟିକେ ସାଇଲେଣ୍ଟ ଫିଲ୍ଡ ଯାଉଛି, ଗୋଟେ ସାର୍ଟଟା କିଣିବି। ଆରେ ମୁଁ ନେଇଯିବି ନା, କିଣି ସାରିଲା ପରେ ନେଇଯିବି, ତମକୁ ନେଇଦେବି।
ମୁଁ ଯାଉଛି ଘରକୁ, ନେଇକି ପଳେଇବି।
ହଁ, ଭଲ ତ, ନେଇ ପଳେଇବି।
ଏତେ ଧନ ରାଗନି, ଧନ ରାଗନି।
କାଚ ପଳେଇବି।
ନବମର ଆଣିଦେଲେ ସାଇଲାଷ୍ଟରୁ ଗୋଟେ ସାର୍ଟ, ବଢ଼ିଆ ସାର୍ଟ ହେଇଛି। ସାର୍ଟଟେ ଦେଖେଇଲେନି ଆମକୁ, ହେଲେ ଆଣିଦେଲେ। ହଉ, ନିଜକୁ ବାଧିଲା ଟିକେ, ଆମ ଆତ୍ମା ବାଜୁଛି। ଆଉ ଛାଡ଼। ହ୍ୟାଲୋ ଗାଇସ୍, ବର୍ତ୍ତମାନ ସମୟ ହେଇସାରିଲାଣି ପାଖାପାଖି 9ଟା ହେଇସାରିଲାଣି, 9ଟା ସାଢ଼େ 9ଟା ପ୍ଲସ୍ ହେଇଗଲାଣି। ତ ଆମର ବର୍ତ୍ତମାନ ଜାଗା ପ୍ଲେସ୍ ପୁରା ରେଡ଼ି। ଦେଖ ପଛରେ ଦେଖୁଥିବ, ପୁରା ଓକେ।
ବଣ୍ଟି
ଜରି ଫରି ପୁରା ଜଙ୍ଗଲ, ପୁରା ଅନ୍ଧାର, ସବୁଠୁ ଅନ୍ଧାର। ଖାଲି ଆମେ ଆମ ଦଳ ସବୁ ଅଛି ଆମର, ଖାଲି ଦଳ ନୁହଁ, ଆମ ମେମ୍ବର୍ସ। ଇଏ ଅଛି ଆମର 09 ସେଲିବ୍ରେସନ୍ ମେମ୍ବର୍ସ। ହଁ ତ
ଆଉ ତମେ ତ କହୁଛ ଆମେ ତମ କଥାରେ ମନାଟା କରିପାରିବୁ। ତମର ହଁ ମାନେ ଆମର ହଁ। କଣ କହୁଛ ଗେସ୍? ତମର ହଁ ମାନେ
ଆମର ବି ହଁ, ବୁଝିଲ ତ।
ତ
हम मालूम है तेरे बाप को मत सिखा, चल।
ବାସ୍, ବର୍ତ୍ତମାନ ଆମ ଆରମ୍ଭ ହେଇଗଲା ଭୋଜି। ତ ଦେଖୁଛି ବ୍ୟାକ୍ କ୍ୟାମେରା କରିକି ଷ୍ଟାର୍ଟ ହେଇସାରିଲାଣି ଚୁଲି। ଚୁଲି ବର୍ତ୍ତମାନ ଆରମ୍ଭ ହେଇସାରିଲା, ଚୁଲି ଆରମ୍ଭ ହେଇସାରିଲାଣି କହୁଛି ଭାଇ।
ଚୁଲି ଆରମ୍ଭ କଣ ହେଇଗଲାଣି,
ଚୁଲି ଆରମ୍ଭ ହେଇଥିଲା ତ ରୋଷେଇ ବର୍ତ୍ତମାନ ଆରମ୍ଭ ହବ। ତ ଲାଗିଲା ବର୍ତ୍ତମାନ ନିଆଁ ଲାଗିଲା, ନିଆଁ ଲାଗିଲା, ଚୁଲି ନିଆଁ ଲାଗିଲା। ତ
ଆଜ୍ଞା।
କିନ୍ତୁ ଗୋଟାଏ ଡାଉଟ, ଚୁଲି ତ ଏତେ ବଡ
ୟାଙ୍କ ମୁହଁଟା କାହିଁ ଶୁଖି ଭାବୁଛି, ଏଇ ମୁହଁଟା ଶୁଖି କାହିଁ ବଇଛି ଜାଣିପାରୁନି।
ଇ ସବୁ ସବୁ ସେଇ ବାବାଙ୍କର
ମାନେ ଏଟା ସତରେ 10 ଲକ୍ଷ ଟଙ୍କା ହଜିଯାଇଛି କି 10 ଲକ୍ଷ ନେଇଯାଇଛି ବୋଲି ମୁହଁଟା ଏମିତି ଆମ୍ବୁଲ ଖାଇଲା ଭଳିଆ ମୁହଁଟା କରିକି ବଇଛି।
ଏଥିରେ ବଡ ଚୁଲି ହେଇଗଲା ବେ।
ରୋଷେଇ ବର୍ତ୍ତମାନ ଆରମ୍ଭ ହେଇସାରିଲାଣି।
ଫୋନଟା ପଡିଯିବ ଭିତରେ।
ବାପା ଫୋନ ଧରି ଦେଖ, ଫୋନ ଧରା ହେଇଛି ଏଠି, ମେସେଜ ଚାଟିଂ ଚାଲିଛି, ଆଉ ସେଠି ରୋଷେଇ ଚୁଲି ଜଳା ଚାଲିଛି। ହଉ, ସଂସ୍ଥା ଚାଲୁ
ଆରେ ବାହାଘରକୁ ଆସିବେ।
ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ, ସଂସ୍ଥା ଚାଲୁ।
ଫାଷ୍ଟ କଣ ହବ? ଆରେ ଡିଶଟା କାଟି ଦେଖ, ତାପରେ ଏଇଟା ପାଖକୁ ନେଇଯା।
ସେଠି ସମସ୍ତେ ଖାଲି ଫୋନରେ ବ୍ୟସ୍ତ, ମାନେ ଚୁଲିରେ ନିଆଁ ଲାଗିଲେ ହଁ ସେ ଡିସ୍ ଖୋଲା ହେଇ ପଡ଼ିଲାଣି କୋଉଠି।
ଆରେ ଡିଶଟା କାଢି ଦେ ଟୋଟାଲି କାଢି ଆରେ ଏ କୋଉ ପଥର ପାଖକୁ କରିବା?
କୋଉ ପତ୍ରରେ ପଡ଼ିବ,
ଗଲା, ଅନ୍ଧ ହେଇଗଲି।
ହ୍ୟାଲୋ, ବାୟା ଭଳିଆ ହଉଛି।
କୋଉ ପତ୍ରରେ ପଡ଼ିବ?
ଏବେ ଏଇଟା ନା ଏଇଟା ନବା କହୁନୁ ପାଖକୁ।
ପାଖକୁ ନଉନୁ, ଯୋଉଟା ନଉଛୁ ନଉନୁ।
ମୋ ହାତ ଫଟୋ କାଢି ତୁ ନେ।
ପାଖକୁ ନେଇଯାଆନ୍ତି ଟିକେ।
କଣ କରୁଛୁ? ଖାଲି ଫୋନ ଧରୁଛୁ।
ଚୁଲି ତ ଠିକ ହେଇଯାଇଥିଲା, କିନ୍ତୁ କଣ କରିବା, ଦୁଃଖର ସହିତ
ଗାଇସ୍, ଚୁଲି ପୁଣି ଖରାପ ହେଇଯାଇଛି।
ଚୁଲି ଖରାପ ହେଇନି, ଡିସ୍ ଛୋଟ ହେଇଗଲା।
ସରି, ଡିସ୍ ଛୋଟ ହେଇଗଲା, ଚୁଲିଟା ବଡ ହେଇଗଲା। ହଁ, ତ ସେ
ବର୍ତ୍ତମାନ କଣ କରିବା, ଚୁଲିଟାକୁ ଟିକେ କ୍ଲୋଜ କରିଦବା। ଜାଣିଲେ?
ବେଶୀ close।
ଶିଖନ୍ତୁ ଭୋଜି କରିବେ କେମିତି, ଶିଖନ୍ତୁ ଆମଠୁ। କିଛି କରିପାରିବୁନି ଆମେ, ଏଇ ତ ସଂସାର।
ତ ଅଧା ଅଧି ସରିଗଲାଣି, ତ ଆଉ ଟିକେ ଟିକେ ଅଛି ବାକି, ତ ଟିକେ କରିଦେବା। ତାପରେ କ'ଣ ଚିକେନ ଫିକେନ ଦହି ଆଡ଼େ କ'ଣ ଗୋଳା ଗୋଳି କରିବାକୁ କହିଲାଣି, ତ କରିବା। ତ ମୁଁ ମଝିରେ ଭିଡ଼ିଓ କରୁନଥିଲି, କାରଣ ଟିକେ କହିଲେ ମୋତେ କୋବି ଫୋବି, କୋବି ଚିଲି ପାଇଁ ଟିକେ କୋବି ଫୋବି କାଟିବାକୁ କହିଦେଲେ, ମୁଁ ଟିକେ କାଟିଦେଲି ଆଉ ଭିଡ଼ିଓ କରିପାରିଲିନି, ତ ସରି। ତା ପୁଣି କଣ୍ଟିନ୍ୟୁ କରିବା ଆଉ।
ଆପଣ ଯୋଉ ଭିଡିଓଟା କରୁଛନ୍ତି, ଟାଇମଟା ଦେଖିଲେ କେତେଟା ହେଲେ?
ଟାଇମ୍ ପା ହେଲାଣି 11:30।
ଦେଖିଲେ?
11:30 ବା 11ଟା 29।
11:30। ଆରଥର କେତେ ଜଲ୍ଦି ସରିଥିଲା?
ସରି ଗାଇସ୍, ତ ଏଟା ଟିକେ ଲେଟ୍ ହେଇଯାଇପାରେ, କାରଣ 12ଟା ବେଳକୁ ସରିବନି ଜାଣିଛୁ ଫାଇନାଲ୍। ତ ଗୋଟେ ପାଖାପାଖି ହେଇଯିବ ଖାଇଲା ବେଳକୁ, ତ 12ଟା ବେଳେ ଆମେ ସେଲିବ୍ରେସନଟା କରିଦେବା। କେକ୍ ଆଜି ସେଲିବ୍ରେସନ କରିଦେବା, ତାପରେ ଆରମ୍ଭ କରିବା ଖାଇବା ପିଇବା। ଆଉ ଶେଷ ହେଲେ ଦେଖା ଦେଖି ଆଉ ବାସ୍ ସେତିକି। ଚାଲ, ପୁଣି କଣ୍ଟିନ୍ୟୁ କରୁଛି। ଟିକେ ଚିକେନ୍ ଫିକେନ୍ ହଉଛି, ଆମେ ଦେଖିଦେବ ଟିକେ। ତ ଆମର ପୁରା ଚିକେନ୍ ଫିକେନ୍ ଆମର ପ୍ରଣାଳୀ ଚାଲିଛି। ଆମ ଦାଦି ପୁରା ରୋଷେଇଆ ପରେ ଦେଖ, ଚୁଲି ଧରିକି ରୋଷେଇ ଚାଲିଛି। କାଳେ ଚୁଲିଟା ପଳେଇବ କାଳେ ଘୁଞ୍ଚିକି କି, ମାନେ ଦାଦି ଏତେ ଛାନିଆ, ମାନେ ଚୁଲିଟା ପଳେଇବ ଧରିକି ପୁରା ରୋଷେଇ ଚାଲିଛି। ହଉ, ସଂସ୍ଥା ଚାଲୁ। ଇଏ ତ ହାପି ଜଣେଇବ ବୋଲି ସମସ୍ତଙ୍କୁ ପୁରା ରେଡି ହେଇକି ବସିଲାଣି, ଫୋନ୍ରେ ଖାଲି ଟପ ଟପ କଲାଣି। ଆଉ ଅଧଘଣ୍ଟା ଅଛି ଆହୁରି, ବ୍ୟସ୍ତ ହନି। ପଡ଼ି ଚାଲିଲା ଓ ଖାଲି ଜଳିବ ଏଇନା, ଖାଲି ଖାଲି ବହି ଜଳିବ ଏଇନା। ଆଳୁ ଆସିଛି।
ରସୁଣ ଏପଟେ ଅଛି।
ଗୋଟେ ହାଲକେଇ ପକା, ହାଲକେଇ ପକା, ହାଲକେଇ ପକା। ଏଠି ଦେଖା।
ଢାଳି ଢାଳି ଢାଳି।
ଏଠିକି ଆଣେ।
ଚିରିଗଲା, ଚିରିଗଲା, ଚିରିଗଲା।
ଦେଖିବ କିଏ କାଟିଦେବୁ ଟିକେ, ଗୋଟେ ଗୋଟେ କାଟିଦେବୁ। ଧରେ ଧରେ ଏପଟେ ରସୁଣ ଧର, ରସୁଣ ଧର। ଓଲାଟା ରେ କୁଆଡ଼େ ଦେଖୁଛୁ? କୁଆଡ଼େ କାହାକୁ ଅନଉଛୁ ଜାଣିବୁନି।
ଖାଇବାରେ ଗୋଟେ ଗୋଟେ କାଟିଦେ।
ମାନେ ଏମିତି ଧରନ୍ତି ତୋର ନା? ଆରେ କେତେ ଦିନ ଗଲେ ଜାଣିବୁ ତୁ।
A few moments later.
Hello guys, ଦେଖ ଆମର ବାର୍ଥଡେ କେକ୍ ବର୍ତ୍ତମାନ, ଏ ଯୋଉ ସରି, ବାର୍ଥଡେ କେକ୍ କହିସାରିଲେଣି, ସରି, ଆମ ନ୍ୟୁ ଇୟର କେକ୍। ଭାଇ, बेइज्जत मत करो यार भाई, बर्थडे କରି କରି ବାର୍ଥଡେ କେକ୍ ହେଇଗଲେ। ସରି ସରି ଭାଇ। भाई, क्या करेगा हम? ଦେଖ ବର୍ତ୍ତମାନ ଆମ ନ୍ୟୁ ଇୟର କେକ୍ ରେଡି। ତ ଆମର ସମସ୍ତେ ଫଟୋରେ ବ୍ୟସ୍ତ, ଫଟୋ ଏ ବାବାରେ, ଖାଲି ଫଟୋ ବାଉଳା। ଆଉ ତମେ ଆସୁନ ବର୍ତ୍ତମାନ। ବର୍ତ୍ତମାନ ଏ ରହିଯା, 2 ମିନିଟ୍ ରହିଯା। ବର୍ତ୍ତମାନ ସମୟ ହେଲା 11:58। ଆଉ 2 ମିନିଟ୍ ପରେ ଆମ କେକ୍ଟି କଟା ହବ। ଜଷ୍ଟ ଖାଲି ଆପଣ ଅପେକ୍ଷା କରନ୍ତୁ, ଆମ କେକ୍ ମାନେ କାଟିଲା ଅପେକ୍ଷା କରନ୍ତୁ 2 ମିନିଟ୍। ବର୍ତ୍ତମାନ 12ଟା ହଉ, ତା ଦେଖା ହବା। ଆଉ ଗାଇସ୍, ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର। ତ ସେଇ ସାଙ୍ଗେ 12ଟା, ତ ସମାନ 12ଟା ବର୍ତ୍ତମାନ ବାଜିଗଲା। ତ ଆମର କେକ୍ ରେଡି, କିନ୍ତୁ ପିଲା ରେଡି ନାହାନ୍ତି, ପିଲା ready ନାହାନ୍ତି, କାଟିବା ପାଇଁ ଲୋକ ନାହାନ୍ତି। ତ ଆସନ୍ତୁ, ଆପଣ ଯଦି କାଟି ପାରିବେ ଆସନ୍ତୁ ଏଠିକି, ଆମ ସାଥିରେ କାଟିଦେବେ। ଆଉ ଆମର ତ ନୂଆ ବର୍ଷ ବର୍ତ୍ତମାନ ଟିକେ ମୁଡ୍ ଅଫ୍ ହେଇଗଲା, କାରଣ ଆମ ଟିକେ ଦୋଷ ହେଇଗଲା ଆମ
ଛୁରୀଟା ଧରୁନୁ, ଛୁରୀଟା ଏମିତି ଉପରେ ମାରୁନୁ, ଏପଟେ ସାଇଡ୍, ଏପଟେ ସାଇଡ୍ ମୁହଁ ଆସିବନି।
ଦାଦିଙ୍କର। ଦେଖୁଛ, ଫଟୋ ଉଠା ସରିଲା, ତାହେଲେ କେକ୍ କାଟିବା। ଆଉ 12:15ରେ କାଟିବା, ବ୍ୟସ୍ତ ନାହିଁ। ୱେଟ୍ କରନ୍ତୁ, 10 10 minute, 10 minute wait କରନ୍ତୁ। Wait, wait.
ବୁଝାଲି କାଇଁ?
ପୁରା ଦେ।
ହଁ, ହେଇଛି ହେଇଛି।
Happy new year.
22 22 gone, 23 coming. ସମସ୍ତେ ଖୁସିରେ ରହିବ। ଜୟ ଶ୍ରୀରାମ। ଆଉ କାଟି ଚାଲ।
ଦୋକାନ କାଟା ଆରମ୍ଭ ହେଇଗଲାଣି, ତା ପର ବର୍ଷ ଦେଖିବା। ଆଉ ଭାଇ, ମୁଁ ଆଗ ମୋର ଏଠି ନେଇଯାଇ ଆଗ। ଭାଇ, ମୋର ହେଉଛି ଏଇଟା, ମୋ ଏଇଟା ହେଉଛି ମୋ ମାଲ, ମୁଁ ତ ଖାଇନି ଆଗ ଏଠି। ହ୍ୟାଲୋ ଗାଇସ୍, ଦେଖୁଛ, ଖାଇବା ଶେଷ ହେଇସାରିଲାଣି। ତ ଇଏ ପ୍ଲେଟ୍ ଖାଇବା ସରିବନି, ଇଏ କେବେ ତା ଖାଇବା ସରିବନି, ମୁଁ ଜାଣିଛି 10 ବର୍ଷ ଲାଗି ସରିବନି। ଦେଖ ଦେଖ ଭାଇ।
ଦେଇଛି ଚିକେନ।
ଆରେ ମୁଁ ତ ଉଞ୍ଚି ପାରିବିନି ସେ ବି। ତ ଏମିତି ମଜାମସ୍ତି ଚାଲିଛି। ତ ନୂଆ ବର୍ଷରେ ଇୟାକୁ ତ କଣ କରିବା? ଆପଣ ଦେଖୁଥାନ୍ତୁ, ସେମିତି ଭିଡ଼ିଓ ଦେଖୁଥାନ୍ତୁ। ତ କିଛି ମଜା ହେଲାନି, ଯାହା ମଜା ପୂର୍ବରୁ ସବୁ ସରିଗଲାଣି। ମଜା ସଜା ବାହାରିଲା, ମତେ ସଜା ବାହାରୁଛି, ଯାଉଛୁ ଆଉ।
କଣ ଏଇଟା?
ହ୍ୟାଲୋ ଗାଇସ୍, ତ ସକାଳ ହେଇସାରିଲାଣି, ଭୋର ପାଇଗଲାଣି। ଆରେ ସମସ୍ତେ ଶୋଇପଇଲ, ଏଠି ଗାଡ଼ି ଥୁଆ ହେଇଛି, ବକ୍ସ ହେଇଛି, ସେ ସବୁ କିଏ ସେ ଦେଖିବ?
କିଏ ଶୋଇଥିଲା? କିଏ ଶୋଇଥିଲା କହିଲା?
ହେଁ?
ସବୁ ମୁଁ ପୁରା ପୁରା ଅନେଇକି ରହିଲି, ମାନେ ଯେମିତି ଆସ୍ତେ ଆସ୍ତେ ଟିକେ ଟିକେ ଭୋର ହେଲା, ମୁଁ ଟିକେ ଆଖି ପକେଇଲି।
ଟୋଟାଲ ଆମେ ଶୁଣୁ, ତୁ ଆଖି ପକେଇଛୁ, ମୁଁ ଜାଣିନି।
ମାମୁଁ, ତମେ ଯୋଉ ଦକ୍ଷିଣୀ ପବନଟା କଲ, କୋଉଠି ଶିଖିଥିଲ?
ଶୁଣେ, କିରାଇ ପଚାରେ, କିରାଇ।
ହ୍ୟାଲୋ ଗାଇସ୍, ଜୟ ଶ୍ରୀରାମ। ବର୍ତ୍ତମାନ ଆଜି ହେଉଛି 1 ଜାନୁଆରୀ 2023। ଆଜି ତ ସମସ୍ତେ ଦେଖ, ପୁରା ରାତିରେ ଭାଇ ସବୁ ଭୋଜି ଭାତ କଲୁ, ସବୁ ସେଇ ସମସ୍ତେ ସବୁ ଶୋଇପଡ଼ିଛୁ ଭାଇ। ଶୋଇଲୁ, ପୁଣି ବର୍ତ୍ତମାନ ଉଠିଲୁ, ଯାଉଛୁ ସବୁ ସଫାସଫି କରିକି ଯିବୁ। ଆଉ ଦେଖ, ସେମିତି ସବୁ ଆମର ଜିନିଷ ସବୁ ସେମିତି ପଡ଼ିଛି। ତ ଭାତ ଆମର ଏତେ ବଳିଛି, ଚିଲିକୁ ବି ଟିକେ ନାକୁ ବଳିଛି, ଆଉ ଚିକେନ ବଳିଛି କିରେ?
ନାଇଁ, ବଳିନି।
ଆଉ ଚିକେନ ଫିକେନ ବଳିନି, କିନ୍ତୁ ଭାତଟା ବଳିଛି। ଛାଡ଼, ଆପଣ ଖାଇବାକୁ ଆସିବେ, ଅଛି, ଆପଣ ଆସିପାରନ୍ତି, ରଖା ହେଇଛି ସବୁ, ଆସିବେ।